ପୋଡାଢିଆରେ ମହିଳା ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପୋଡାଢିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନଟାପଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ପଣ୍ଡା ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରୀ ସଭାପତି ଅନିତା ବେହେରା, ବାହାନଗା ଉପାଧ୍ୟକ୍ଷା ବାସନ୍ତୀ ପତି, ସୋର ବ୍ଲକ ଅଧ୍ୟକ୍ଷା ଅନୁଷା ମଲ୍ଲିକ, ସୁପ୍ରିୟା ନନ୍ଦ, ସୁଚରିତା କର, ପ୍ରମିଳା ମଲ୍ଲିକ, ବାସନ୍ତୀମଣି ଶିଅଳ, ସାଇସ୍ମିତା ନାୟକ, କମଳା ଶିଅଳ, ବାସନ୍ତୀ ପଣ୍ଡା, ମଝିନିତା ଜେନା, ଫୁଲମଣି ହାଂସଦା, ଯଶୋଦାମଣି ଶିଅଳ, ମିନତୀ ସେଠୀ, ପୁଷ୍ପାଞ୍ଜଳି ସେଠୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସୋର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟ ବାବଦରେ ବକ୍ତବ୍ୟ ରଖିଥିଲେ। ଉକ୍ତ ସମାବେଶରେ ନିର୍ବାଚନ ମଣ୍ଡଳୀ ସ୍ତରରୁ 5000ରୁ ଅଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ବିଧାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଇଭଳି ସୋର ନିର୍ବାଚନର ଆମର ପରଶୁରାମ ଧଡ଼ା ମହୋଦୟ ହେଉଛନ୍ତି ଏକ ନମ୍ବର ବିଧାୟକ। ତେଣୁ ମୋ ତରଫରୁ ଗୋଟେ ଜୋରଦାର ତାଳି ହେଉଥାଉ। ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ପରଶୁ ଭାଇ, ଜୟ ପରଶୁ ଭାଇ, ଜୟ ବିଜେଡି, ଜୟ ବିଜେଡି, ଜୟ ଶଙ୍ଖ ଚିହ୍ନ, ଜୟ ଶଙ୍ଖ ଚିହ୍ନ। ଏତଦ୍ ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ମା ମାନଙ୍କୁ 70 ଲକ୍ଷ ମା ମାନଙ୍କୁ ସେ ଆଜି ସ୍ୱାବଲମ୍ବୀ କରିପାରିଛନ୍ତି ଏଇ SH group ମାଧ୍ୟମରେ। MBK, CRP, bank ମିତ୍ର, EC member ସମସ୍ତଙ୍କୁ ସେ ଆଜି ସେଇଭଳି ଭାବରେ ସଂରକ୍ଷଣ ବ୍ୟବସ୍ଥା ଦେଇଛନ୍ତି। ସେମାନେ କିପରି ଦି ପଇସା
କେତେ ଚିନ୍ତାରେ ଅଛନ୍ତି, କେତେ ମାନ ଯୋଜନା ମାନ ଆପଣମାନଙ୍କ ପାଇଁ ଆଣିଛନ୍ତି।
କଣ ଆଜି ହେଇଛି ଏଠି?
ତା ଭିତରୁ ଆମର ଯୋଉ ମୁଖ୍ୟ କଥା ହେଲା, ଆପଣମାନଙ୍କ ପାଇଁ ଯୋଉ SHG ଗଠନ କଲେ, ତା ମାଧ୍ୟମରେ ଆପଣମାନେ କେତେ ସଶକ୍ତିକରଣ ହେଇପାରିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ସ୍ଥାନ ଥିଲା ଚୁଲି ମୁଣ୍ଡରେ। ସରକାରଙ୍କର ଯୋଜନା ଥିଲା ଯେ ଆପଣଙ୍କୁ କେମିତି ଚୁଲି ମୁଣ୍ଡରୁ ଆଣି ଆମର ସଭା ସମିତିରେ ସାମିଲ କରିବେ। ସେଟା ବି ଆଜି ସେ କରିକି ଦେଖେଇ ଦେଇଛନ୍ତି। ତେଣୁ ଆପଣମାନଙ୍କ ପାଇଁ ସବୁ କିଛି ସୁବିଧା। ତେଣୁ ଆମର ବିଜୁ ଜନତା ଦଳର ମହିଳାମାନେ ହେଲେ ଶକ୍ତି। ତେଣୁ ଆପଣମାନେ ଆଜି ଏଠି ଉପସ୍ଥିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଆମ ଦଳର ମୁଖ୍ୟ। ତେଣୁ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ତା ସହିତ ଆମ ବିଧାୟକଙ୍କୁ ତୃତୀୟ ଥର
ପାଳନ କରାଯାଇଥାଏ।
ବ୍ଲକ ଚେୟାରମ୍ୟାନ ଅନୁସୟା ମଲ୍ଲିକ। ଆଜି ବିଶ୍ୱସ୍ତରୀୟ ସଶକ୍ତିକରଣ ଦିବସ।
ନାରୀ ଆଉ ପୁରୁଷ ଦୁଇ ଜଣ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଆମର ମାର୍ଚ୍ଚ 8 ଥିଲା, କିନ୍ତୁ ଶିବରାତ୍ରି ପାଇଁ ମାନ୍ୟବର ବିଧାୟକ ଆଜି ମାର୍ଚ୍ଚ 10ରେ ରଖିଲେ।
କିନ୍ତୁ ତଥାପି ନାରୀମାନେ ଆଜି ଅବହେଳିତ। ନାରୀ ପୁରୁଷମାନଙ୍କ ଠାରୁ ଯେତେ ଅଧିକା ପରିଶ୍ରମ କଲେ ମଧ୍ୟ ତାକୁ ସଠିକ ରୂପେ ସମ୍ମାନ ଦିଆଯାଇ ପାରୁନାହିଁ।
ରୂପାନ୍ତରିତ ହୋଇଛି।
ଗୋଟିଏ ଘରର ଗୋଟେ ଝିଅଟେ ଭଲ ପଢୁଥିଲେ ମଧ୍ୟ, ପୁଅ ଖରାପ ପଢୁଥିଲେ ମଧ୍ୟ ସେମାନେ ଝିଅକୁ ଗୁରୁତ୍ୱ ନ ଦେଇ ପୁଅକୁ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଆମେ ବିଶ୍ୱସ୍ତରୀୟ ମହିଳା ସଶକ୍ତିକରଣ ଦିବସ ଆମେ ପାଳନ କରୁଛୁ। ଆଜି ଆମେ ଦେଖିଛୁ ସତରେ ମହିଳା କେତେ ସଶକ୍ତ ହେଇଛି। ଆଜି ମିଶନ ଶକ୍ତି ମାଧ୍ୟମରେ ଆମେ ଧନ୍ୟବାଦ ଦଉଛୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏଇ ହେଉଛି ଆମ ସମାଜ। ତେଣୁ ଆମେ ଆଜି ଏଇ ମହିଳା ଦିବସରେ ସମସ୍ତେ ସଂକଳ୍ପ ନେବା, ଆମର ଝିଅ ହଉ କି କୌଣସି ବୋହୂ ହଉ କି ନାରୀ ହଉ, ସମସ୍ତେ କିପରି ଭାବରେ ଭଲରେ ରହିବେ, ଆମେ ସେଟା ଚେଷ୍ଟା କରିବା।
ଧନ୍ୟବାଦ ଦଉଛୁ ଆମ ସୋରର ବିଧାୟକ ଯେ ସେ ମହିଳାମାନଙ୍କୁ ଏତେ ମାତ୍ରାରେ ଆଗକୁ ବାହାର ଆଉ ମହିଳାମାନଙ୍କୁ ନେଇକିରି ଓଡ଼ିଶାର ଉନ୍ନତିକରଣ ପାଇଁ ଚିନ୍ତା କରି ସେ ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରି ତାଙ୍କୁ
ଆମେ ନାରୀ ହୋଇ ମହାତ୍ମା ଗାନ୍ଧୀ କହିଥିଲେ, ଗୋଟିଏ ନାରୀ ଯଦି ଅଧରାତିରେ ରାସ୍ତାରେ ଏକୁଟିଆ ଯାଇ ଘର ପହଞ୍ଚି ପାରିବ, ସେଇଦିନ ଜାଣିବ ଯେ ଆମ ଦେଶ ସ୍ୱାଧୀନ ହୋଇଛି।
ପାଆନ୍ତି।
ବିଧାୟକ କହିବେ, ଆଉ ଜଣେ ଧନ୍ୟବାଦ ଦବ, ତାପରେ ସଭା ସରିବ। ସମସ୍ତଙ୍କୁ ଆଜି ପୁରାଡ଼ିଆ ପଡ଼ିଆରେ ବିଜୁ ଜନତା ଦଳ ମହିଳା ସେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର କରୁଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଆମେ ସମସ୍ତେ ଆଜି କାହିଁକି ବସିଛେ ଏ ବିଷୟରେ ପଦେ, ସମସ୍ତେ ତ କହିବାନି, ମୁଁ ପଦେ ଦି ପଦ କହିବି। ମୋର ଗୋଟେ ମନେ ପଡେ 1990 ମସିହାର ବିଜୁ ପଟ୍ଟନାୟକଙ୍କ କଥା। ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ 1990 ମସିହାରେ 130ଟି 23ଟି ଆସନ ବିଧାୟକକୁ ନେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଯିଏକି ଝଡ଼ର ଇଗଲ।
ସେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଭାବରେ। ତା ପରଦିନ ସେ
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.